ଆସିଛି ସୁଯୋଗ, ପ୍ରଭୁ ନାହାନ୍ତି ତ ତୁମ ପରେ କ୍ଷୁବ୍ଧ। ଖ୍ରୀଷ୍ଟଙ୍କୁ କର ହେ ତ୍ୱରିତେ ସାକ୍ଷାତ, ଶେଷ ବିଚାରର ଦିନ ଯେ ନିକଟ ବିବେଚ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ପ୍ରେମପୂର୍ଣ୍ଣ ଶୁଭେଚ୍ଛା। ଯାତ୍ରା କରିବା ସମୟରେ ସମସ୍ତଙ୍କ ପାଖରେ ଯାତ୍ରା ଟିକଟ ରହିଥାଏ। ଯଦି କୌଣସି ଯାତ୍ରୀର ଟିକଟ ନଥାଏ, ସେ ଦଣ୍ଡିତ ହୋଇଥାଏ। ଠିକ୍ ସେହି ରୂପେ ପରିତ୍ରାଣ ବା ପାପକ୍ଷମା ଏକ ଟିକଟ ସଦୃଶ ଅଟେ। ଯିଏ ପରିତ୍ରାଣ ପ୍ରାପ୍ତ, ସେ ସ୍ୱର୍ଗର ଟିକଟ ପ୍ରାପ୍ତ ଏବଂ ତାହାର ସ୍ୱର୍ଗ ଅଭିମୁଖେ ଯାତ୍ରା ଆରମ୍ଭ ହୋଇଯାଇଅଛି। ମାତ୍ର ଯିଏ ପରିତ୍ରାଣ ପ୍ରାପ୍ତ ହୋଇନାହିଁ, ସିଏ ଜନ୍ମରୁ ହିଁ ଗୋଟିଏ ଟିକଟ ପାଇଅଛି, କିନ୍ତୁ ସେହି ଟିକଟ ନରକ ନିମନ୍ତେ ଅଟେ। ପବିତ୍ର ଶାସ୍ତ୍ର ବାଇବଲ ଗୀତ ସଂହିତା 51ର 5 ପଦରେ ଏପରି କହେ, ଦେଖ, ଅପରାଧରେ ମୁଁ ନିର୍ମିତ ହେଲି ଓ ପାପରେ ମୋ ମାତା ମୋତେ ଗର୍ଭରେ ଧାରଣ କଲା। ରୋମୀୟ ପତ୍ରିକା 6 ଅଧ୍ୟାୟର 23 ପଦରେ ଏହିପରି ଲେଖା ଅଛି, କାରଣ ପାପର ବେତନ ମୃତ୍ୟୁ। ଆଜି ଆପଣଙ୍କ ନିକଟକୁ ଏକ ସୁଯୋଗ ଆସିଛି। ଆପଣଙ୍କ ଯାତ୍ରାର ଦିଗ ନରକରୁ ସ୍ୱର୍ଗ ଆଡ଼କୁ ବଦଳାଇ ପାରିବେ। ସେଥିପାଇଁ ଆପଣଙ୍କୁ ସ୍ୱର୍ଗର ଟିକଟ ନେବାକୁ ପଡ଼ିବ। ଯେକୌଣସି ବ୍ୟକ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟରେ ନିଜର ପାପକୁ ମାନି ସେଥିପାଇଁ କ୍ଷମା ମାଗନ୍ତି, ତାହାଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ପରିତ୍ରାଣକର୍ତ୍ତା ରୂପେ ଜୀବନରେ ଗ୍ରହଣ କରନ୍ତି, ସେ ପରିତ୍ରାଣ ପ୍ରାପ୍ତ ହୁଅନ୍ତି ଏବଂ ତତ୍କ୍ଷଣାତ୍ ସ୍ୱର୍ଗର ଟିକଟ ସେ ପ୍ରାପ୍ତ ହୁଅନ୍ତି। ଏବେ ତାଙ୍କର ଯାତ୍ରା ନରକ ଅଭିମୁଖେ ନ ହୋଇ ସ୍ୱର୍ଗ ଅଭିମୁଖରେ ବଦଳିଯାଏ। ପୁଣି ଦିନେ ସେ ସ୍ୱର୍ଗରେ ପ୍ରବେଶ କରିବେ ଏବଂ ଏହି ଯାତ୍ରାର ସମାପ୍ତି ମଧ୍ୟ ସ୍ୱର୍ଗରେ ହେବ। ଏହି ବାକ୍ୟ ବୁଝିବା ନିମନ୍ତେ ତଥା ତଦନୁରୂପେ କାର୍ଯ୍ୟ କରିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।
ବିବେଚ।